Hello, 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 hello. ଭାଇ, ଏମାନେ କିଏ ରେ? ମୁଁ ଏଇନା ଜାପାନ ଝିଅ ସହିତ ଅଛି। You are from Japan?
Yes, I'm from Japan.
What is your name?
I'm Kazu.
Kajal?
Yeah, Kazu.
Kajal.
Yeah.
ତ ଇଏ ଜାପାନରୁ। Thank you.
Thank you so much.
One day I am going Japan.
Oh, really? Come.
Thank you, thank you. ଚାଇନାର ପଭିଲିୟନ ସାମ୍ନାରେ ଠିଆ ହେଇଛି। ତ ଚାଇନାକୁ ଏଇନା ଯିବା, ଚାଇନା କଣ୍ଟ୍ରିକୁ। ତ welcome to China. କରିଥିବେ ସିରିଆର ଯେମିତି କୋଲ୍ଡ ଡ୍ରିଙ୍କ ବିକ୍ରି କରନ୍ତି, ଏମିତି ଆକ୍ଚୁଆଲି ଏଇଥିରେ ଗଡ଼େଇକି ଦିଅନ୍ତି। ତ ସିରିଆରେ ଏମିତି କୋଲ୍ଡ ଡ୍ରିଙ୍କ ବିକ୍ରି ହୁଏ। ମୁଁ ଏକା ଟାଇମ୍ରେ ତ ଗୋଟେ ଦିନରେ ବହୁତ ସାରା କଣ୍ଟ୍ରି ବୁଲି ପାରିବିନି। ଯେମିତିକି ମୁଁ ମାସ ମାସରେ ଗୋଟେ ଗୋଟେ କଣ୍ଟ୍ରିରେ ରୁହେ, ଥାଇଲାଣ୍ଡ ହେଲା, ଦୁବାଇ ହେଲା, ଆଫ୍ରିକା ହେଲା। ବଟ୍ ଆଜି ଗୋଟେ ଦିନରେ ବହୁତ ସାରା କଣ୍ଟ୍ରି ବୁଲେଇବି। ତ ସେଥିପାଇଁ ମୁଁ ଆସିଛି ଗ୍ଲୋବାଲ୍ ଭିଲେଜ୍, ଯେଉଁଠିକି ପୁରା ୱାର୍ଲଡ଼ର 90+ କଣ୍ଟ୍ରିକୁ ଏଠି ରିପ୍ରେଜେଣ୍ଟ କରାହେଇଛି। ତାଙ୍କ କଲଚର୍, ତାଙ୍କ ଘର ଦୁଆର, ତାଙ୍କ ୱେ ଅଫ୍ ଲାଇଫ୍, ଆଉ ତାଙ୍କର ଯେମିତି କେମିତି ରୁହନ୍ତି, କ'ଣ ନାହିଁ, ତାଙ୍କ ଖାଇବା ପିଇବା ସବୁ କିଛି ଗୋଟେ କଲଚର୍। ଯେମିତିକି ଭାବିନିଅ ଗୋଟେ ଆମ ଓଡ଼ିଶାରେ ବହୁତ ସାରା ଡିଫରେଣ୍ଟ କାଇଣ୍ଡ ଅଫ୍ ଲୋକ ଅଛନ୍ତି, ତାଙ୍କୁ ଗୋଟେ ଜାଗାରେ ଆଣିକି ରଖାହେଇଛି ତାଙ୍କ ଘର ଦ୍ୱାରା ସେମିତି। ତ ଏକ୍ଜାମ୍ପଲ୍ ଦେଲି, ବଟ୍ ଏଠି ହେଉଛି ଟୋଟାଲି ଯେତେ ସାରା ଆଫଗାନିସ୍ତାନ, ଚାଇନା, ସବୁ କିଛି କଣ୍ଟ୍ରିକୁ ଏଠି ଗୋଟେ ଜାଗାରେ ଅଲଗା ଅଲଗା ପଭିଲିୟନ୍ ବନା ହେଇଛି, ଯେଉଁଠିକି ଇନକ୍ଲୁଡ଼ ଇଣ୍ଡିଆ ବି ଅଛି, ଇଣ୍ଡିଆର ପଭିଲିୟନ୍ ବି ଅଛି। ତ ଆଜି ଯିବା ଆମେ ଦେଖିବା ଗ୍ଲୋବାଲ୍ ଭିଲେଜ୍। ଲାଷ୍ଟ ଟାଇମ୍ ମୁଁ ଦେଖିପାରିନଥିଲି, ଆଜି ଆଉ ଛେକେ ଆସିଛି। ଲାଷ୍ଟ ଟାଇମ୍ ଯେହେତୁ ମୁଁ ଖରା ଦିନ ଆସିଥିଲି, ଏ ଛେକେ ଥଣ୍ଡା ଦିନରେ ଆସିଛି। ଏଇଟା ସ୍ପେଶାଲି ଅକ୍ଟୋବର ନଭେମ୍ବରରୁ ଷ୍ଟାର୍ଟ ହେଇକି ମାର୍ଚ୍ଚ ଯାଏଁ ଚାଲେ। ତ ମୁଁ ତ ଏଇନା ଆସିଛି କ'ଣ ନଭେମ୍ବର, ହଁ, ନଭେମ୍ବରରେ ଆସିଛି। ତ ମୁଁ ଆସିକି ଦେଖୁଛି। ଚାଇନା ଯାଇପାରିନଥିଲି, ତ ଆଜି ଚାଇନା ବି ଦେଖିନେବି। ୟା ଭିତରେ ଗ୍ଲୋବାଲ୍ ଭିଲେଜ୍ରେ ତାଙ୍କ କଲଚର୍ କେମିତି କ'ଣ ଅଛି। ତ ଯେତେଟା ପାରିବା କଣ୍ଟ୍ରି ବୁଲିବା, ସ୍ପେଶାଲି ଆମ ଇଣ୍ଡିଆକୁ ଦେଖିବା, ଭଗବାନ ଜଗନ୍ନାଥକୁ ରିପ୍ରେଜେଣ୍ଟ କରାହେଇଛି କି ନାହିଁ। ଯଦି ନ କରିଥିବେ କହିଦେଇକି ଯିବି, ନିହାତି କହିକି ଯିବି ତାଙ୍କୁ। ଆଉ କ'ଣ କ'ଣ ଅଛି, ଇଣ୍ଡିଆକୁ କେମିତି ରିପ୍ରେଜେଣ୍ଟ କରାହେଇଛି ସ୍ପେଶାଲି ସେଇଟା ତ ଦେଖିବା। ଆଉ ଇଣ୍ଟରେଷ୍ଟିଂ କଣ୍ଟ୍ରି ବୁଲିବା। ଆଉ ଏଠି ତାଙ୍କ ନାଚ ଗୀତ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ହୁଏ। ତ ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଏଇନା ସନ୍ଧ୍ୟାବେଳୁ ମୁଁ ଭିଡ଼ିଓ ଆରମ୍ଭ କରୁଛି, ବଟ୍ ରାତିରୁ ଆରମ୍ଭ କରିବା, ରାତିରେ ଶେଷ କରିବା କେମିତି, ଚାଲ ଭିଡ଼ିଓ ଦେଖନ୍ତୁ, ଏଣ୍ଡ ଯାଏ ଜାଣିପାରିବେ। ଆକ୍ଚୁଆଲି ଫାଇନାଲି ମୁଁ ଟିକେଟ୍ ନେଇ ନେଇଛି। ଟିକେଟ୍ କଷ୍ଟ ଏଇଠି ଧର କହିବି ମୁଁ 25, 25, ସରି, 30 ଦିରାମ ପଡ଼ୁଛି, ଯେଉଁଟାକି ଲଗଭଗ 600 ଟଙ୍କା ପଡ଼ୁଛି। ଆଉ ବଟ୍ ଠିକ୍ ଅଛି, ପୁରା ଗ୍ଲୋବାଲି ଧର ଏତେ ସାରା କଣ୍ଟ୍ରି ଏକା ସାଙ୍ଗରେ ବୁଲୁଛ, ତ 30 ଦିରାମଟା କିଛି ବଡ଼ କଥା ନୁହଁ। ତ ଚାଲ ଏଇନା ଭିତରକୁ ଯିବା।
ଫାଇନାଲି ମୁଁ ଗ୍ଲୋବାଲ ଭିଲେଜ ଭିତରେ ଏଣ୍ଟ୍ରି କରିଯାଇଛି। ଆଉ ଦେଖିପାରୁଥିବେ କେତେ ଲାଇଟିଂ ଏଇଠି ଅଛି। ଦେଖ, ମସ୍ତ ପୁରା ସଜା ହେଇଛି। ଆଉ ଏଇନା ମୋ ବ୍ୟାଗ୍ ଗୁଡ଼ାକ ଆକ୍ଚୁଆଲି ରଖିଦେଇଛି ମୁଁ ଲକର୍ରେ। ତ ଆଜି ମୁଁ ଆକ୍ଟିଭିଟି ଗୁଡ଼ା ବି ଟ୍ରାଏ କରିବି ଆଉ ଖାଇବା ପିଇବା ଦେଖିବା ସ୍ପେଶାଲି। ଆଉ ତ ଏମିତି ଅଛି, ଦେଖ ଲାଇଟ୍ କେମିତି ସଜା ହେଇଛି। ଆଉ ସନ୍ଧ୍ୟାବେଳେ ଏଇଟା ଧୀରେ ଧୀରେ ସନ୍ଧ୍ୟା ହେଉଛି। ଆଉ ଯେହେତୁ ୱିକେଣ୍ଡ ଅଛି ନା, ଲୋକ ବହୁତ ଆସିବେ ଏଇନା, ବହୁତ ଲୋକ ଭିଡ଼ ହେବେ। ତ ଚାଲ ଗୋଟେ ଗୋଟେ କରିକି ପଭିଲିୟନ୍ ବି ବୁଲିବା। ଆଉ ଏଇଟା ହେଉଛି ସିରିଆର ପଭିଲିୟନ୍, ଯେଉଁଟାକି ବାହାରୁ ଏମିତି ଦେଖାହେଉଛି। ତ ଭିତରେ ଯାଇକି ଦେଖିବା କ'ଣ କ'ଣ ବିକ୍ରି ହେଉଛି। ଏଠି ଦେଖିପାରୁଥିବେ ସିରିଆ ଲେଖା ହେଇଛି।
Not free, for money. One glass.
How much?
One glass 20.
One glass 20?
Yeah.
Okay.
Bar try.
Try? Give me. Thank you. ପାରୁଥିବେ ସିରିଆର ଯେମିତି କୋଲ୍ଡ ଡ୍ରିଙ୍କ ବିକ୍ରି କରନ୍ତି, ଏମିତି ଆକ୍ଚୁଆଲି ଏଇଥିରେ ଗଡ଼େଇକି ଦିଅନ୍ତି। ତ ସିରିଆରେ ଏମିତି କୋଲ୍ଡ ଡ୍ରିଙ୍କ ବିକ୍ରି ହୁଏ।
Enough of these silly jokes. My brain is numb.
Yes, and
Influencer. #DownWithTheKids. #EvilVillain.
Pavilion ଯେଉଁଟା ଦେଖିପାରୁଥିବେ ଏମିତି ଅଛି। ଆଉ ଏପଟଟା ଥାଇଲାଣ୍ଡ ଅଛି। ଆଉ ଏଇଠୁ କୋରିଆରେ ପଶିବା, ଥାଇଲାଣ୍ଡରେ ବାହାରିବା। ଆକ୍ଚୁଆଲି ମୁଁ ଥାଇଲାଣ୍ଡର ପଭିଲିୟନ୍ ଭିତରକୁ ଆସିଛି। ଆଉ କୋରିଆ ପଭିଲିୟନ୍ ଭିତରକୁ ଯାଇଥିଲି, ପୁରା କୋରିଆନ୍ ଝିଅମାନେ ପୁରା ସେ ମେକଅପ୍ ଆଇଟମ୍ ବିକ୍ରି କରୁଥିଲେ। ଆଉ ଏଇଟା ହେଉଛି ଥାଇଲାଣ୍ଡ, ଏଇଟା ଥାଇଲାଣ୍ଡର ପଭିଲିୟନ୍। ଆଉ ଏଇଠି ହ୍ୟାଣ୍ଡମେଡ୍ କିଛି ସାମାନ ବନଉଛି, ଯେଉଁଟାକି ବାଉଁଶରେ ଥାଇଲାଣ୍ଡରେ ଏଗୁଡ଼ା ଛତା ଭଳିଆ ୟୁଜ୍ କରନ୍ତି। Hello, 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 hello. ଭାଇ, ଏମାନେ କିଏ ରେ? ଏ ଭାଇ, ତାଙ୍କ ତ ଡ୍ୟାନ୍ସ କଲାଣି। ଏ ଭାଇ, ଏମାନେ ମସ୍ତ, ସେ ଲୋକଟା ଡ୍ୟାନ୍ସ କରି କରିକା ଯାଉଛି। ଓ ମାଇ ଗଡ୍, କି ନାଚ ବାବାରେ, କି ନାଚ! ପଳେଇଲେ, ପଳେଇଲେ। ଆକ୍ଚୁଆଲି ଏମିତି ହିଁ ସବୁ ଶୋ ଚାଲେ ଏଇଠି, ମସ୍ତ ଚାଲିଛି। ସେମାନେ ପଳେଇଲେ ଗାଡ଼ି ନେଇକି, ମଜା ଆସିଗଲା ଭାଇ। ଗୋଟେ ଦୁବାଇ ଆଇଟାକୁ ରିପ୍ରେଜେଣ୍ଟ କରାହେଇଛି, ରାମଦୋଳି ଭଳିଆ ଦେଖାହେଉଛି, ବଟ୍ ଏଇଟା ଛୋଟ ମିନି ଦୁବାଇ ଆଇଟା। ଆଉ ଗୋଟେ ସେଇଟା ଦେଖ, ଉପରକୁ ଉଡ଼ିଗଲା। ଏ ଭାଇ, ହେଇ ଦେଖ, ଏଇଟା ମୋତେ ଟ୍ରାଏ କରିବାର ଥିଲା। ଏଇ ଦେଖ ଭାଇ, ଏଇଠି ଦୋଳି ଝୁଲତା ଆସିଥିଲି, ମୋର ଡରିକି ପୁରା ମୋ ଛାତିରେ ଆଉ ଟିକେ ଥିଲେ ଜୀବନ ବାହାରି ଯାଇଥାନ୍ତା। ଆଖି ବନ୍ଦ କରିକି ଭାଇ ଏତେ ଉପରେ ନେଇକି ବୁଲେଇଲା, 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 ମୋ ମୁଣ୍ଡ ଖରାପ ହେଇଗଲା। ଯୋଉଟା ଅଛି ଏଇଟା ଆକ୍ଚୁଆଲି ପୁରା ସେ ଉପରକୁ ନେଇକି ପୁରା ଚକ୍ରି ରକମ ଏଇଭଳିଆ ବୁଲିବ। ଆଉ ଗୋଟେ ଛୋଟିଆ ଖାଲି ତାରଟେ ଅଛି, ମାନେ ଛୋଟିଆ ତାରରେ ଏଗୁଡ଼ା ଦେଖ ଦୋଳି ବସିଛନ୍ତି। ଆଉ ଏଇଟା ଯୋଉଟା ଅଛି, ଏଇଟା ଏମିତି ଉପରକୁ ନେଇକି ଯାଉଛନ୍ତି, ଏମିତି ଏମିତି ବୁଲଉଛନ୍ତି। ଭାଇରେ, ଜୀବନ ବାହାରିଯିବ, ଯାହାର ହାର୍ଟ ଆଟାକ୍ ଥିବ ଜୀବନ ବାହାରିଯିବ। ଆକ୍ଚୁଆଲି ସେତିକି ଉପରେ ସେତେବେଳେ ଉଡ଼ୁଥିଲି, ସେତିକି ଉପରେ ଦେଖ କେତେ ସ୍ପିଡ଼ରେ ବୁଲୁଛନ୍ତି। ଯେଉଁ ଲାଇଟ୍ ଜଳୁଛି ସେଗୁଡ଼ା ହେଉଛନ୍ତି ମଣିଷ। ଭାଇ, ଛିଣ୍ଡି ଛାଣ୍ଡି ଯିବ, ଭଗବାନ ସେମିତି ନ କରନ୍ତୁ। ବଟ୍ ଦେଖ କେତେ ଉପରେ ସେମାନେ ବୁଲୁଛନ୍ତି, ଦେଖ, ଏଇ ଦେଖ, ଖାଲି ଚିତ୍କାର ଛାଡ଼ୁଛନ୍ତି। ଏଠି ବନା ହେଇଛି ଟ୍ୱିନ୍ସ ଟାୱାର ଯେଉଁଟା ଅଛି ଏଇଠି। ଆଉ ଏଇଟା ହେଉଛି ବୁର୍ଜ ଅଲ ଆରବ ଯେଉଁ ହୋଟେଲ ଅଛି, ଆପଣ ଦେଖିପାରୁଥିବେ, ଯେଉଁଟା ୱାର୍ଲଡର ଗୋଟେ 7 ଷ୍ଟାର ହୋଟେଲ ବୁର୍ଜ ଅଲ ଆରବ ଏଇଠି ବନା ହେଇଛି। ଯାହା ହଉ, ଆମ ଇଣ୍ଡିଆର ତାଜମହଲଟାକୁ ଏଇଠି ବନେଇ ଦେଇଛନ୍ତି। ଫାଇନାଲି ମୁଁ ଇଣ୍ଡିଆନ୍ ପଭିଲିୟନ୍ ପାଖରେ ପହଞ୍ଚି। ଆଉ କେତେ ବଡ଼ ବନା ହେଇଛି ଦେଖ, ଏପଟେ ଇଣ୍ଡିଆ ଲେଖା ହେଇଛି। ଏଇଠି ଦେଖ ଏଇଟା, ଆଉ ଏଇଟା ଦେଖ, ପୁରା ଏରିଆଟା କେତେ ବଡ଼, ଭିତରେ କେତେ ବଡ଼ ଥିବ ଭାବ। ତ ଚାଲ ଭିତରକୁ ଯିବା, ଭିତରକୁ ଦେଖିବା।
ଫାଇନାଲି ମୁଁ ଇଣ୍ଡିଆ ବାହାରିକି ଆସିଲି, ଇଣ୍ଡିଆ ବୁଲିକି ଆସିଲି। ଛୋଟ ଛୋଟ ଛୁଆଙ୍କର ଟିକେ ଡ୍ୟାନ୍ସ ହେଉଥିଲା ଦେଖିଲି। ଆଉ ମୁଁ ଖୋଜୁଥିଲି ଆକ୍ଚୁଆଲି ଓଡ଼ିଶା ସ୍ପେଶାଲ କ'ଣ ଅଛି, ବଟ୍ ଓଡ଼ିଶାର କିଛି ବି ନାହିଁ। ମେ ବି ମୁଁ ଖୋଜିକି ପାଇଲିନି, କିନ୍ତୁ ବହୁତ ଗୋଟେ ଘଣ୍ଟା ପାଖାପାଖି ମୁଁ ଖୋଜିଲି, କିଛି ପାଇଲିନି। ଲାଷ୍ଟକୁ ଗୋଟେ ରସଗୋଲା ଦୋକାନ ଯାଇଥିଲି, ସେଠି ବି ବେଙ୍ଗଲୀ ରସଗୋଲା ଲେଖା ହେଇଥିଲା। ମୁଁ ଟେନସନ୍ ହେଇଗଲି, ପଳେଇ ଆସିଲି। ତାପରେ ଦେଖ, ସେପଟେ ଇଣ୍ଡିଆ ଥିଲା, ଏପଟେ ଇଜିପ୍ଟ ଦେଇକି ଏପଟେ କେଉଁ ସବୁ କଣ୍ଟ୍ରି ମୁଁ ବି ନାଁ ବା ଭୁଲିଗଲି। ଏପଟେ ଦେଖ, ଏପଟେ ଅଛି। ତାପରେ ଏପଟେ ଗୋଟେ ତୁର୍କୀ ଅଛି, ତୁର୍କିଆ ୟା ଟର୍କି ଅଛି ଏଇଟା। ସେଇଟା ପାକିସ୍ତାନ ଅଛି, ସେଇଟା ଦେଖିପାରୁଥିବେ, ଏଇଟା ପାକିସ୍ତାନ ଲେଖା ହେଇଛି। ତାପରେ ଏଇବାଟେ ଯିବା, ସେପଟେ ସିରିଆ ଦେଖିଥିଲେ, ଏପଟେ ଆହୁରି କଣ୍ଟ୍ରି ଅଛି, ଏଇଠି ଇରାନ ଅଛି, ସିରିଆ ସେପଟେ ଦେଖିଥିଲେ, ଏପଟେ ପୁଣି କତାର ଅଛି। ଆଉ ଏଇନା ଆମେ ସ୍ପେଶାଲି ଯିବା କେଉଁଟା, ପାକିସ୍ତାନ ଆଡ଼େ ଟିକେ ଯିବା। UAE ତ ଆମେ ଦେଖୁଛେ, ତ ଆଉ ଯିବା କେଉଁଟା, ଚାଇନା ଯିବା, ଚାଇନା ଆଉ ଜାପାନଟା ଯିବା। ଚାଲ ଭାଇ, ଏତେ ଗୁଡ଼ା କଣ୍ଟ୍ରି ଦେଖୁଛ, ଏଇ ଦେଖ ଇଆଡ଼େ ସିଆଡ଼େ ସବୁଆଡ଼େ। ଫାଇନାଲି ମୁଁ ଏଇନା ଜାପାନ ଭିତରକୁ ପଳେଇ ଆସିଛି। ଏପଟଟା ଏସିଆ ସାଇଡ଼୍ର ଜାପାନଟା, ଏଇଟା ବହୁତ ଛୋଟରେ ବନେଇଛନ୍ତି ଜାପାନ ଘର। ଦେଖ ଜାପାନର ଷ୍ଟୋର। ରୁଷିଆ ଦେଖତେ ଆସିଥିଲି, ରୁଷିଆ ଦେଖତେ ଆକ୍ଚୁଆଲି ଆସିଥିଲି, ରୁଷିଆ ଭିତରେ ରୁଷିଆନ ନାହାନ୍ତି, ଲସ୍ ହେଇଗଲା ଭାଇ। ଫାଇନାଲି ଏଇଟା ଆଫ୍ରିକା, welcome to Africa. ଚାଲ, ଆଫ୍ରିକା ଭିତରେ କିନ୍ତୁ ପ୍ରବଳ ଆଫ୍ରିକାନ ଦେଖ ସବୁଆଡ଼େ ଠିଆ ହେଇଛନ୍ତି। ଆକ୍ଚୁଆଲି ଚାଇନାକୁ ଯାଇପାରିଲିନି, ବଟ୍ ଚାଇନାର ପଭିଲିୟନ ସାମ୍ନାରେ ଠିଆ ହେଇଛି। ତ ଚାଇନାକୁ ଏଇନା ଯିବା, ଚାଇନା କଣ୍ଟ୍ରିକୁ। ତ welcome to China. ମୁଁ ଏଇନା ଜାପାନ ଝିଅ ସହିତ ଅଛି। You are from Japan?
Yes, I'm from Japan.
What is your name?
I'm Kazu.
Kajal?
Yeah, Kazu.
Kajal. ତ ଇଏ ଜାପାନରୁ। Thank you.
Thank you so much.
One day I am going Japan.
Come.
Thank you, thank you. Finally ବୁଲିକି ବାହାରକୁ ଆସିଲି। ତ ବହୁତ ସାରା କଣ୍ଟ୍ରି ଭିତରକୁ ଯାଇଥିଲି, ବାହାରିକି ଆସିଲି, ଆଉ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ବହୁତ ସାରା ଜାଗା ତ ବୁଲି ପାରିଲିନି, କାହିଁକିନା ବୁଲି ଚାଲି ଚାଲିକା ବୁଲି ବୁଲିକା ମୋ ଗୋଡ଼ ଥକିଗଲା। କିଛି ଖାଇନଥିଲି, ଖାଲି ଗୋଟେ କୋଲ୍ଡ ଡ୍ରିଙ୍କ ପିଇଥିଲି। ବଟ୍ ମୁଁ ଆଜି ଲାଇଫ୍ର ଗୋଟେ ନୂଆ ଜିନିଷ ମାନେ ବୁଝିପାଇଲି କି ଲାଇଫ୍ ମାନେ ବହୁତ ଛୋଟ, ବଟ୍ ଏ ଦୁନିଆ ବହୁତ ବଡ଼। ଆମକୁ ବହୁତ ସାରା ଜିନିଷ ଦେଖିବାର ଅଛି, ବହୁତ ସାରା ଜିନିଷ ଜାଣିବାର ଅଛି, ବହୁତ ସାରା ଜିନିଷ ଖାଇବାର ଅଛି, ପିଇବାର ଅଛି। ଏ ଦୁନିଆ ଲିଟରାଲି ବହୁତ ବଡ଼। ମୁଁ ଏତେ ସାରା କଣ୍ଟ୍ରି ବୁଲିଲିଣି, ଆହୁରି ଏତେ ସାରା କଣ୍ଟ୍ରି ବାକି ଅଛି, ଏତେ ସାରା କଲଚର୍ ଦେଖିବାର ବାକି ଅଛି, ଏତେ ସାରା ଜିନିଷ ଏକ୍ସପିରିଏନ୍ସ କରିବାର ବାକି ଅଛି। ମୁଁ ଖାଲି ଗୋଟେ ଦୋଳିରେ ବସିଲି, କେତେ 50 ଦିରାମ ନେଲା। ତ ଆହୁରି ବହୁତ ସାରା ଦୋଳି ଥିଲା ଯେଉଁଟାରେ ମୋର ବସିବାର ଇଚ୍ଛା ଥିଲା, ବଟ୍ ଏତେ ଏକ୍ସପେନ୍ସିଭ୍ ଥିଲା କି ମୁଁ ବସି ପାଇଲିନି। ତ ସେଇଠୁ ମୁଁ ଗୋଟେ ଜିନିଷ ବୁଝିପାଇଲି ଯେ ଯଦି ଲାଇଫ୍ରେ ସବୁ ଜିନିଷ ଏକ୍ସପିରିଏନ୍ସ କରିବାର ଅଛି, ତ ବହୁତ ସାରା ପଇସା କମେଇବାର ଅଛି। ଆଉ ପଇସା ତ ମ୍ୟାଟର୍ କରେ, ତା ସାଙ୍ଗରେ ମାନେ ଆପଣମାନେ ଏଇଟା ଶିଖିବା ଦରକାର କି ମୁଁ ଯେତିକି ବି ଏବେ ପଇସା ଇନକମ୍ କରୁଛି, ମୁଁ ଯେତିକି ଦୁନିଆ ବୁଲୁଛି, ସେତିକିରେ କାଫି ନୁହଁ। ଆହୁରି ମୋତେ ବହୁତ ସାରା ଜିନିଷ କରିବାର ଅଛି, ଆପଣମାନଙ୍କୁ ବହୁତ ସାରା ଜିନିଷ କରିବାର ଅଛି, ବହୁତ ସାରା ଜିନିଷ ଏକ୍ସପିରିଏନ୍ସ କରିବାର ଅଛି। ତ ଏବେଠୁ ହିଁ ଲାଇଫ୍ରେ ମୁଁ ଡିସାଇଡ଼୍ କରୁଛି ଯେ ମୁଁ ଆଗକୁ ଆହୁରି କେମିତି ଗ୍ରୋ କରିବି, ସବୁ ଜିନିଷ କେମିତି ଆଚିଭ୍ କରିବି, ବହୁତ ସାରା ଜିନିଷ ଏକ୍ସପିରିଏନ୍ସ କରିବାର ଅଛି। ତ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ବାପା ମା ଜନ୍ମ ଦେଇଛନ୍ତି, ଆମକୁ ଦୁନିଆକୁ ଆଣିଛନ୍ତି, ବଟ୍ ଦୁନିଆରେ ରହିବା, ବଞ୍ଚିବା ଶିଖିବା, ଏ ଦୁନିଆକୁ ଚିହ୍ନିବା, ଦେଖିବା, ଜାଣିବା, ସେଇସବୁ ଆମ ଦାୟିତ୍ୱ। ତ ଆମେ କେମିତି ଆମ ଲାଇଫକୁ ଆଗକୁ ବଢ଼େଇବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ଆଉ ବହୁତ ସାରା ଲୋକ ଏଇନା କମେଣ୍ଟ କରିବେ, ଲବ ଭାଇ, ତମେ ସିନା ଦୁନିଆ ବୁଲି ଦେଉଛ, ବଟ୍ ଆମ ପାଇଁ ଏଇଟା ପସିବୁଲ୍ ନୁହଁ କି। ବହୁତ ସାରା ଲୋକ ଏମିତି ଅଛନ୍ତି ମୋ ଭିଡ଼ିଓ ଦେଖୁଥିବେ, ଯେଉଁମାନେ କି ମୋ ଠାରୁ ବି ବେଟର୍ ଲାଇଫ୍ ବଞ୍ଚୁଥିବେ, ବଟ୍ କିଛି ଲୋକ ଅଛନ୍ତି ଯେଉଁମାନେ କି ନର୍ମାଲ୍ ଲାଇଫ୍ରେ ବି ଖୁସି ରୁହନ୍ତି। ବଟ୍ ମୁଁ ଚାହେଁ କି ଏ ଦୁନିଆକୁ ଧର ଆମେ ଆସିଛେ, ତାହେଲେ ସବୁ ଜିନିଷ ନହେଲେ ନାହିଁ, କିଛି ଜିନିଷ ଆମେ ବେଟର୍ ଏକ୍ସପିରିଏନ୍ସ କରିକି ଯିବା। ଆଉ ଫାଲତୁ ଜିନିଷରେ ଆମେ ଟାଇମ୍ ୱେଷ୍ଟ କରିବାନି, ଫାଲତୁ ଜିନିଷ ପାଇଁ ଆମେ ଇମୋସନାଲ୍ ହେବାନି, ସ୍ୟାଡ଼୍ ହେବାନି। ଆଉ ବୁଝିପାରୁଥିବ ମୁଁ କ'ଣ କହୁଛି। ଦୁନିଆରେ ବହୁତ ସାରା ଜିନିଷ ଅଛି ଯେଉଁଥିରେ କି ଆମକୁ ଖୁସି ମିଳିପାରିବ। ଓନ୍ଲି କିଛି ସିଲେକ୍ଟେଡ଼୍ ଜିନିଷ ପାଇଁ ଦୁଃଖୀ ହେବା ୟା ଖୁସି ହେବା ଛାଡ଼ିଦିଅ। ବହୁତ ସାରା ଜିନିଷ ଅଛି, ଆପଣଙ୍କ ପାଖରେ କିଛି ନଥିଲେ ବି ମାନେ ବହୁତ ସାରା ଜିନିଷ ଅଛି ଯେମିତି କହିଲି। ତ ଏବେ ମେ ବି ତୁମ ପାଖରେ କିଛି ନାହିଁ, ଯେମିତି ମୋ ପାଖରେ ଗୋଟେ ଟାଇମ୍ରେ କିଛି ନଥିଲା। ତ ଇନ୍ ଫ୍ୟୁଚର୍ ଆପଣ ଧର ଚେଷ୍ଟା କରିବେ, ବହୁତ ସାରା ଜିନିଷ ଆଚିଭ୍ କରିପାରିବେ। ଆମେ ସାଙ୍ଗରେ ଗ୍ରୋ କରିବା, ଏ ଦୁନିଆକୁ ବି ଆଗକୁ ନେବା, ନିଜେ ବି ଆଗକୁ ବଢ଼ିବା, ଦୁନିଆରେ ସବୁ ଜିନିଷ ଦେଖିବା, ସବୁ ଖୁସି ପାଇବା ପାଇଁ ଟ୍ରାଏ କରିବା। ମୁଁ ତ ଟ୍ରାଏ କରୁଛି, ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ କ'ଣ, ସେଇଟା ହିଁ। ଏଇ ଭିଡ଼ିଓ ଦେଖିକି କେମିତି ଲାଗିଲା? ଛୋଟ ଗୋଟେ ଭିଡ଼ିଓ ଥିଲା ଆଉ ଟ୍ରାଏ କରିଥିଲି ଭଲ ଭିଡ଼ିଓ ବନାଇବା ପାଇଁ, ବଟ୍ ଭିତରେ ଭିଡ଼ିଓଗ୍ରାଫିର ବହୁତ ରିଷ୍ଟ୍ରିକ୍ସନ୍ ଅଛି କି ସେଠି ବ୍ଲଗିଂ ହିଁ ମନା ଥିଲା। ଆଉ ମୋର କ୍ୟାମେରା ବ୍ୟାଗ୍ ଗୁଡ଼ା ରଖିଦେଇଥିଲେ, ବହୁତ କଷ୍ଟରେ ମୁଁ ଭିଡ଼ିଓ ବନେଇଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଉ ଭିଡ଼ିଓର ଇଣ୍ଟରେଷ୍ଟିଂ ପାର୍ଟ କ'ଣ ଥିଲା ନିହାତି କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ଦୁନିଆ ଦେଖିବା ପାଇଁ, ନୂଆ ନୂଆ ଜିନିଷ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଚାଲ, ବାଏ ବାଏ, ଗୁଡ଼୍ ନାଇଟ୍।